ଲକଡାଉନରେ ରାଜଧାନୀ ଭୁବନେଶ୍ୱର। କରୋନା ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁ ଛକରେ ଚାଲିଛି ଜୋରଦାର ଚେକିଂ। ଆଜି ସକାଳ 10ଟା ସୁଦ୍ଧା ଅମାନିଆଙ୍କଠାରୁ 50,000 ଟଙ୍କା ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ।
ରାଜଧାନୀରେ ଉପରମୁହାଁ କରୋନା ଗ୍ରାଫ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସଂକ୍ରମଣ ରୋକିବାକୁ ଲକଡାଉନ ଭଳି ପଦକ୍ଷେପ ନେଇଛନ୍ତି ସରକାର। ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ଛକ ଛକରେ ପଇଁତରା ମାରୁଛନ୍ତି ପୋଲିସ। ଚାଲିଛି କଡ଼ା ଚେକିଂ। ତଥାପି ସୁଧୁରୁ ନାହାନ୍ତି ଅମାନିଆ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯିବା ସତ୍ତ୍ୱେ ବେଫିକର ରାଜଧାନୀବାସୀ। ପୋଲିସ ବାରଣ ସତ୍ତ୍ୱେ ବାହାରକୁ ଆସି 50,000 ଟଙ୍କା ଦଣ୍ଡ ଗଣିଛନ୍ତି କିଛି ଅମାନିଆ।
80%, 90% ମାନେ ସଚେତନ ଅଛନ୍ତି, କାରଣ ସେମାନେ ଜାଣିସାରିଲେଣି ଯେ ସୋସିଆଲ ଡିଷ୍ଟାନ୍ସିଂ ରହିଲେ ତାଙ୍କ ଫ୍ୟାମିଲି ସୁସ୍ଥ ରହିବେ, ସେମାନେ ସୁସ୍ଥ ରହିବେ, ଅନ୍ୟମାନେ ସୁସ୍ଥ ରହିବେ। କିନ୍ତୁ ଏଇ ଯେଉଁ ମାଛ ମାଂସ ଆଣିବା ପାଇଁ ଯଦି ଗାଡ଼ି ଧରିକି ପରିବା ଆଣିବା ପାଇଁ ବାହାରକୁ ବାହାରନ୍ତି, ଆଜି ସକାଳୁ ଆମେ ପ୍ରାୟ 10-12ଟା ଗାଡ଼ି କ୍ରେନ୍ରେ ଉଠେଇ ନେଇଛୁ ବିଭିନ୍ନ ମାଛ ମାର୍କେଟ, ପରିବା ମାର୍କେଟରୁ, ଏବଂ ପ୍ରାୟ ଏବେ ସୁଦ୍ଧା 250 ଲୋକଙ୍କୁ ଫାଇନ୍ ହେଇସାରିଲାଣି।
ସକାଳ 6ଟାରୁ ରାଜଧାନୀର ପ୍ରମୁଖ ଛକ ଏଜି, ରାଜମହଲ, ଫାୟାର ଷ୍ଟେସନ ଠାରୁ ଆରମ୍ଭ କରି ଗ୍ୟାରେଜ ଛକ ପର୍ଯ୍ୟନ୍ତ ସବୁଠି ବ୍ଲକିଂ ସହିତ ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। କେବଳ ଗ୍ୟାରେଜ ଛକରେ ସକାଳ 10ଟା ସୁଦ୍ଧା 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। କିଛି ଅମାନିଆ କାନମୁଣ୍ଡା ଆଉଁସି ଫାଇନ୍ ଦେଇଥିବା ବେଳେ ଆଉ କିଛି ପୋଲିସ ସହ ଯୁକ୍ତିତର୍କ କରିବାକୁ ପଛେଇ ନଥିଲେ।
6ଟାରୁ 8ଟା ଭିତରେ ଆମେ 50-55 ଫାଇନ୍ କାଟି ସାରିଲୁଣି। ଲୋକମାନେ ନିଜେ ସଚେତନ ନାହାନ୍ତି। ଆମେ କରେଇଲେ ବି ଶୁଣିବାକୁ ନାରାଜ। ତାଙ୍କର ବାହାନା ଦରକାର, ଆମେ ମେଡ଼ିସିନ ପାଇଁ ଯାଉଛୁ ଆଉ ପରିବା ପାଇଁ ଯାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ଆଜିକା ଡେଟ୍ରେ କରୋନା ଯେତେ ମାଡ଼ିଗଲାଣି, ସାମାଜିକ ଦୂରତା ବଜାୟ ରଖିବା, ଘରୁ ନ ବାହାରିଲେ ହିଁ ସମସ୍ତେ ସୁରକ୍ଷିତ ରହିବା, କିନ୍ତୁ ସେମାନେ ମାନୁନାହାନ୍ତି।
एक्चुअली घर का ग्रॉसरी आइटम प्लस सब्जी सब लेने जा रहे थे। हमको एक्चुअली आइडिया नहीं था कि गाड़ी लेके नहीं निकलना करके। हमको पता था कि 6 से 1 बजे तक खुला हुआ है, आप अपना जो ख़रीदारी करना है वो कर सकते हैं। अननोइंगली हम आ गए, अदरवाइज़ हम बिल्कुल नहीं आते। सर, बहुत अच्छे से पालन हो रहा है, बहुत अच्छी बात है और सभी को मतलब उसको फॉलो करना चाहिए, इसको अवॉइड करना चाहिए, क्योंकि ये सबकी भलाई के लिए ही हो रहा है ये।
ସଂକ୍ରମଣ ରୋକିବାକୁ ସରକାର ବିଭିନ୍ନ କଡ଼ା ପଦକ୍ଷେପ ଆପଣେଇଛନ୍ତି, କିନ୍ତୁ ଅମାନିଆ ଚିନ୍ତା ବଢ଼ାଇଛନ୍ତି। ତେଣୁ କାଲିଠୁ ଆଉ ମାଫ ନାହିଁ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।